ଯଦି ଆପଣ ଜଣେ SBI ଗ୍ରାହକ ଆଉ ଆପଣଙ୍କର ବି SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆଉ କିଛି ନୂଆ ନିୟମ ଆସିଯାଇଛି, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଜାଣି ରଖିବା ଜରୁରୀ ଅଟେ। ଏଣିକି ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ଜାନୁଆରୀ 1ରୁ ATM ଟଙ୍କା କାଢ଼ିବା ସହିତ ଅନେକ ଚାର୍ଜ ବି ବଢ଼ିଯାଇଛି। ଏହା ସହିତ ଆସନ୍ତା 2022 ଫେବୃଆରୀ 1ରୁ ଆଉ କିଛି ଚାର୍ଜ ବଢ଼ାଇବାକୁ ଯାଉଛି ଦେଶର ସର୍ବବୃହତ ବ୍ୟାଙ୍କ SBI। ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କର SBIରେ ଖାତା ରହିଛି, ତାହେଲେ ଆପଣଙ୍କୁ ବଡ଼ ଝଟକା। SBIର ୱେବସାଇଟ୍ ଅନୁସାରେ 2022 ଫେବୃଆରୀ 1ରୁ IMPSର କାରବାର ପାଇଁ ଏହି ନୂଆ ସ୍ଲାବ୍ ଯୋଡ଼ାଯାଇଛି। ତେବେ ଏହା 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। SBI website ଅନୁସାରେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପଠାଇବା ଉପରେ 20 ଟଙ୍କା ସହିତ GST ଶୁଳ୍କ ଦେବାକୁ ପଡ଼ିବ। ତେବେ 2021ରେ RBI, reserve ବ୍ୟାଙ୍କ of India ଅର୍ଥାତ୍ RBI IMPS ଜରିଆରେ କାରବାର ହେଉଥିବା ରାଶିର ସୀମାକୁ 2 ଲକ୍ଷରୁ ବଢ଼ାଇ 5 ଲକ୍ଷ କରିଥିଲେ। ତେବେ IMPS ଅର୍ଥାତ୍ ଏହାକୁ ଇମିଡ଼ିଏଟ୍ ମୋବାଇଲ ପେମେଣ୍ଟ ସର୍ଭିସ୍ ମଧ୍ୟ କୁହାଯାଏ। ତେବେ IMPS bank ଦ୍ୱାରା ଦିଆଯାଇଥିବା ଏକ ଲୋକପ୍ରିୟ ପେମେଣ୍ଟ ସେବା ଅଟେ, ଯାହାକୁ ଗ୍ରାହକ real time internet bank fund transfer ପାଇଁ ଅନୁମତି ମିଳିଥାଏ। ଏହା 24 ଘଣ୍ଟା ଉପଲବ୍ଧ ହୋଇଥାଏ, ଯେଉଁଥିରେ ରବିବାର ଓ ଛୁଟି ଦିନ ମଧ୍ୟ ସାମିଲ ଥାଏ। ତେବେ ଯାହାକି ଏହି ବଡ଼ ଅପଡେଟ୍ ମୁତାବକ ଜାନୁଆରୀ 1ରୁ IMPS କାରବାରରେ ଆପଣଙ୍କୁ ଲାଗିବ 20 ଟଙ୍କା ଏକ୍ସଟ୍ରା ଚାର୍ଜ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ନିହାତି କମେଣ୍ଟ କରିକି ଜଣାଇଦେବେ।